ଯେତିକି ଶୋକ କଲେ ଢେର ହେଇଗଲା। ପାର୍ବତୀକୁ ଡାକ।
ପାର୍ବତୀ ଦେଖିବା। ବସ। ଓଡ଼ିଆ ବୁଝ, ଜଜ ମହୋଦୟଙ୍କର ନିର୍ଦ୍ଦେଶ, ପାର୍ବତୀକୁ ଡାକିବା। କେମିତି ଡାକିବା? ଲେଖିବା ଆସିବ ପଦମ ହକୁ ମୁଦ ହସି ଦଉ ଚମ୍ପା କଢି ପୁରୀ।
ଛେଳିଆ ପାର୍ବତୀ ପାଖକୁ ପଳେଇ ଆସ।
ଆସ
ପାର୍ବତୀ ପଳେଇ ଆସ, ଛେଳିଆ ପାର୍ବତୀ ପାଖକୁ ପଳେଇ ଆସ।
ପ୍ରଶ୍ନ ଥିବ।
ଆଜ୍ଞା। ଆଗ ସଖୀ ଜୟା, ଆଜ୍ଞା। ଆଗ ସଖୀ ମୋ ମନରେ ତଥାପି ସନ୍ଦେହ ଆସୁଛି, ଚୋର କି ରାବଣ କାହିଁକି ମତେ ଡାକୁଛନ୍ତି?
ଆଜ୍ଞା।
ପଦେ ପଚାରିବି, ମୋ ନାଥ ହେଲେ ନିଶ୍ଚିନ୍ତ କହିବେ। ଆଗ ଶୁଣ ପଞ୍ଚାନନ ଦେଇ କରି ମନ, ଆଗ ପଚାରିବି କିଛି ପ୍ରଶ୍ନ, ଆଉ ଏ ପ୍ରଶ୍ନ ଶୁଣିଲେ ହଜିଯିବ ଜ୍ଞାନ, ଆଉ ଏ ପ୍ରଶ୍ନ ଶୁଣିଲେ ହଜିଯିବ ଜ୍ଞାନ। ଶୁଣିବେ ପଣ୍ଡିତ ଜନ ତ୍ରିଲୋଚନ ତ୍ରିଲୋଚନ। ଆଗ ପାର୍ବତୀ ଗଙ୍ଗେ ଶିବ ଭସ୍ମ ହେଲେ, ଲକ୍ଷ୍ମୀ ଆଙ୍ଗେ ନାରାୟଣ, ସାବିତ୍ରୀ ଗଙ୍ଗେ ବ୍ରହ୍ମା ଲୀନ ହେଲେ, ସତୀ ଅଙ୍ଗେ ଇନ୍ଦ୍ର ଦାନ। କେଉଁ ଦିନ କେଉଁ ଦିନ ଶୁଣ ତ୍ରିଲୋଚନ କେଉଁ ଦିନ। ଆଗ ଚାରି ଦେବୀଙ୍କଟେ ଚାରି ଦେବତା ଯେ ଲୀନ ହୋଇ ଯାଇଛନ୍ତି ଆଜ୍ଞା, ଏ ମର୍ତ୍ତ୍ୟ ମଣ୍ଡଳେ କେଉଁ ପ୍ରକାରେ ପୂଜା ସେଇ ପାଉଛନ୍ତି? ଦେବ କହି ଦେବ କହି। ସଂସାରେ ନାମ ବୋଲାଇ ଦେବ କହି।
ହଁ, ବହୁତ ବହୁତ ଧନ୍ୟବାଦ ଶିବ ମହାପ୍ରଭୁ। ବିଶ୍ରମ ନେଇ ଉତ୍ତର କହି।